କିଡନୀ ଫେଲରୁ ନିଜକୁ ରକ୍ଷା କରନ୍ତୁ। ଭୁଲରେ ବି କରନ୍ତୁନି ଏହି ଭୁଲ। ନିଜକୁ ସୁସ୍ଥ ରଖନ୍ତୁ ଓ ଶାରୀରିକ କାର୍ଯ୍ୟକଳାପକୁ ହ୍ରାସ କରିବାକୁ ଦିଅନ୍ତୁ ନାହିଁ। ରକ୍ତଚାପ ବାଲାନ୍ସ ରଖନ୍ତୁ, କାରଣ ଏହା କିଡନୀ ସ୍ୱାସ୍ଥ୍ୟ ଦିଗରେ ପ୍ରଥମ ପଦକ୍ଷେପ। ସୁଗାର ସ୍ତରକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ମଧୁମେହ ରୋଗୀ ଅଧିକ ବିପଦରେ ରୁହନ୍ତି। ଆପଣଙ୍କର ଦୈନନ୍ଦିନ ଖାଦ୍ୟରେ ଏକ ସୁସ୍ଥ ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ, ଏହା ସ୍ୱାସ୍ଥ୍ୟକର। ଜଳ ମାତ୍ରାକୁ କମ୍ କିମ୍ବା ଅଧିକ ହେବାକୁ ଦିଅନ୍ତୁ ନାହିଁ। ଏହା କିଡନୀ ଫିଲ୍ଟର କରିବାରେ ସମସ୍ୟା ସୃଷ୍ଟି କରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରତିଦିନ 2ରୁ 3 ଲିଟର ପାଣି ପିଇବା ଆବଶ୍ୟକ। ଆପଣଙ୍କର ଓଜନ ବଢ଼ିବାକୁ ଦିଅନ୍ତୁ ନାହିଁ। ପେଟରେ ଥିବା ଚର୍ବି କମାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଦୈନନ୍ଦିନ ଲୁଣ ଗ୍ରହଣକୁ ନିୟନ୍ତ୍ରଣ କରନ୍ତୁ, କାରଣ ଏହା ବିପିକୁ ବଢ଼ାଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ଗୋଟିଏ ଦିନରେ କେବଳ 5ରୁ 6 ଗ୍ରାମ ଲୁଣ ଖାଇବା ଉଚିତ। ଆପଣଙ୍କ ଖରାପ ଜୀବନଶୈଳୀକୁ ପରିବର୍ତ୍ତନ କରନ୍ତୁ ଓ ସଠିକ୍ ରୁଟିନ୍ ଅନୁସରଣ କରନ୍ତୁ। କେବଳ ତାଜା ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା କିଡନୀ ନଷ୍ଟ ହେବାର ଆଶଙ୍କା ରହିଥାଏ। ସିଗାରେଟ୍, ବିଡ଼ି, ହୁକା କିମ୍ବା ଅନ୍ୟ କୌଣସି ପଦ୍ଧତି ଧୂମପାନ କରନ୍ତୁ ନାହିଁ। କିଛି ଔଷଧ କିଡନୀକୁ କ୍ଷତି ପହଞ୍ଚାଏ, ତେଣୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଔଷଧ ଖାଆନ୍ତୁ। ମଦ୍ୟପାନ କରିବା କିଡନୀ ନଷ୍ଟ ହେବାର ଏକ ପ୍ରମୁଖ କାରଣ। ଏହି ନିଶା ଛାଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଜୀବନସାରା ସୁସ୍ଥ ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।